ବିଶ୍ୱାସ ହଉନି।
କେମିତି ବିଶ୍ୱାସ କରିବ? କାହିଁକି ନା ସେ ତମ ପୁଅ। ଶୁଣ, ବିନା ମେଘରେ କେବେ ବଜ୍ରପାତ ହୁଏନି।
କଣ କହିବାକୁ ଚାହୁଁ ତମେ?
ଏଇ କଲେଜରେ ଆମ ପାଳିତ ପୁଅ ଚନ୍ଦନ ପଢୁଛି। କାଇଁ ସେ ଝିଅ ତମ ଚନ୍ଦନ ନାଁରେ କମ୍ପ୍ଲେନ କଲାନି?
ହଁ, ଚନ୍ଦନ, ଚନ୍ଦନ, ଚନ୍ଦନ। ମୁଁ ଦେଖୁଛି ତମେ ସବୁବେଳେ ଚନ୍ଦନ ପ୍ରଶଂସା କରୁଛ।
ଯିଏ ପ୍ରଶଂସା ପାଇବାକୁ ଯୋଗ୍ୟ, ତାକୁ ପ୍ରଶଂସା କଲେ କ୍ଷତି କଣ? ଖାଲି ପାଠ ପଢାରେ ନୁହଁ, ପିଲାଟା ଦିନରୁ ଚନ୍ଦନ ଯୋଉ କାମରେ ହାତ ଦେଇଛି ସେଥିରେ ସେ ପ୍ରଥମ ହେଇଛି। ଚନ୍ଦନ ପାଖରେ ଯେତିକି ସଂସ୍କାର ଅଛି, ଆମ ପୁଅ ରକି ପାଖରେ ସେତିକି ସଂସ୍କାର ନାହିଁ। ସେଥିପାଇଁ ଦାୟୀ ହଉଛ ତମେ। ତମେ ଶାସନ କର ନା ମତେ ଶାସନ କରିବାକୁ ସୁଯୋଗ ଦେଲ?
ଏକା କଥା, ମୋ ପୁଅକୁ ବଦନାମ କରିବା ପାଇଁ ଏଇଟା କାହାର ଷଡ଼ଯନ୍ତ୍ର?
କାହିଁକି ନିଜ ପୁଅର ଭୁଲକୁ ଗ୍ରହଣ କରିବାକୁ ତମେ ପ୍ରସ୍ତୁତ ନୁହଁ? ଶୁଣ, କଲେଜର ପ୍ରିନ୍ସିପାଲକୁ ଭେଟିବା ପୂର୍ବରୁ ସେ ଝିଅଟାକୁ ଆଗ ଦେଖା କରିବା ଦରକାର। ପଡ଼ିଲେ ସେ ଝିଅକୁ ଆମେ କ୍ଷମା ମାଗି ନେବା।
ସୁଜାତା, ମୁଁ ଶିଳ୍ପପତି କଳିକେଶ ଚୌଧୁରୀ। ସାମାନ୍ୟ ଝିଅକୁ ମୁଁ କ୍ଷମା ମାଗିବି?
ମୁଁ ଆଉ କାହା ପାଇଁ କହୁନି, ଆମ ପୁଅ ରକି ପାଇଁ କହୁଛି। ରକିଟା ବଦନାମ ହେଇଯିବ। କାଲି ଯେତେବେଳେ ଏକଥା ସମସ୍ତେ ଜାଣିବେ, ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? କଣ କହିବ ସେମାନଙ୍କୁ?
ମୁଁ ତମ କଥା ବୁଝୁଛି।
ତା ଠିକଣା ମିଳିଯିବ। ହେ, ଟିକେ ଶୁଣିବୁ ଝିଅ? ତୁ ଏ କଲେଜରେ ପଢୁଛୁ ଯେତେବେଳେ ଆନିକି ଜାଣିଥିବ ନିଶ୍ଚୟ।
ତା ପାଖରେ ଆପଣମାନଙ୍କର କାମ କଣ?
ବହୁତ ବଡ କାମ ଅଛି ମା। ତୁ ଯଦି ଜାଣିଛୁ, ତା ଠିକଣା ଆମକୁ ଟିକେ ଦେ।
କିଏ ଆପଣମାନେ?
ଏ ସହର ବିଶିଷ୍ଟ ଶିଳ୍ପପତି କଳିକେଶ ଚୌଧୁରୀ।
ରକିର ବାପା, ଆମ କଲେଜର ପ୍ରତିଷ୍ଠାତା। ଆପଣ କଲେଜ ତିଆରି କରିଛନ୍ତି ଶିକ୍ଷାର ବିକାଶ ପାଇଁ, ହେଲେ ଆପଣଙ୍କ ପୁଅ ଚାହୁଁଛି କଲେଜକୁ ବନ୍ଦ କରିଦେବା ପାଇଁ।
ତୁ କଣ ମୋ ପୁଅ ରକିକୁ ଜାଣିଛୁ?
ସେ ଅସଭ୍ୟକୁ ଆମ କଲେଜର ମାଟି ଗୁଡ଼ି ବି ଜାଣିଛନ୍ତି।
ଏକଦମ ଚୁପ୍, ଆଉ ପତି କିଛି କହନା, ଚାଲିଯା ମୋ ସାମ୍ନାରୁ।
ବାପା ତ ପୁଅକୁ ଅସଭ୍ୟ କହିଲେ ବାପାକୁ ବାଧି ଯାଉଛି। ଆମ କଲେଜ ଲେଡିସ୍ ବାଥରୁମରେ ମୋବାଇଲ ରଖି ଝିଅମାନଙ୍କ ଲଙ୍ଗଳା ଫଟୋ ଉଠାଉଛି। ଆପଣ ଚିନ୍ତା କଲେ, ସେ ଭାଇରାଲ ଫଟୋକୁ ଦେଖି ଝିଅର ବାପା କେତେ ବାଧୁନଥିବ? ଆପଣ ତ ଏତେ ଭଲ ଲୋକ, ଏତେ ଭଲ ଲୋକ, ଏ ପୁଅ କଣ ଏଇ ସଂସ୍କାର ଦେଇଛନ୍ତି?
ଏ ଝିଅ, ତୁ ମତେ ସଂସ୍କାର ଶିଖେଇବାକୁ ଆସୁଛୁ? କିଏ ତୁ?
ଆନି, ଆନି, ମୁଁ ଆପଣଙ୍କ ପୁଅ ନାଁରେ କମ୍ପ୍ଲେନ କରିଛି। କଣ ଭାବିছে ତା ନିଜକୁ? କଲେଜଟା ତା ବାପା ଟଙ୍କାରେ ତିଆରି ହେଇଛି ବୋଲି ସେ ବଦମାସଟା ଯାହା ଚାହିଁବ ସେୟା କରିବ। ଆମ କଲେଜରେ ଯାହା ସବୁ ଘଟୁଛି ସେଥିପାଇଁ ଦାୟୀ ହଉଛି।
ରବି!
କହିଯା, କହିଯା, ଯାହା ପାରୁଛୁ ତୁ ସେଇଆ କହିଯା। ତୋ ମନକୁ ଯାହା ଆସିବ ତୁ ସେଇଆ କହିଯିବୁ। ଯାହାକୁ ପାରିବୁ ମିଛରେ ବଦନାମ କରିବ।
ଭଳିଆ ରକି ଭଳିଆ ପିଲା କୋଟିକରେ ଗୋଟିଏ ମିଳିବେ, ତାକୁ ତମେ ବଦନାମ କରିବାକୁ ଚାହୁଁଛ?
ଚରଣ, ତମେ ଏଠି କାହିଁକି ଆସିଛ? ତମେ ଏଠି କାମ କଣ?
କି କଥା କହୁଛନ୍ତି ବାବୁଆଣୀ? ମୁଁ ପା ଆପଣଙ୍କ ଘର ଚାକର। ବାବୁଙ୍କ ଉପରେ ପଥରଟେ ପଡ଼ିଲେ ମୋତେ ଆଘାତ ଲାଗିବନି? ତା ଛଡ଼ା ବାବୁଙ୍କ ପୁଅ ନା ଯେତେବେଳେ କଥାଟା ଉଠିଲାଣି, ମୁଁ ଚୁପ୍ ହେଇ ବସିଥାନ୍ତି କେମିତି? ମୁଁ ଜାଣିଛି ଆପଣ ସବୁ କଲେଜ ଆସିଥିବେ, ଆଉ ସେଇଥିପାଇଁ ରକି ବାବୁ ସାଙ୍ଗେ ଧରିକି ଚାଲି ଆସିଛି। ସତ କଥାଟା କଣ ସମୟ ଜାଣିବା ଦରକାର।
ନାଇଁ ରାଜ, ୟା କଥା ଆଦୌ ବିଶ୍ୱାସ କରନ୍ତୁନି। ଏଇଟା ତ ଭଲ ଝିଅ ନୁହଁ। ଏଇଟା ମତେ ଅସଭ୍ୟ ବୋଲି କହୁଥିଲା। ଏଇଟା ଆମ କଲେଜର ସବୁଠାରୁ ମିଛେଇ ଝିଅ।
ମୁଁ ତମ ସହିତ ତର୍କ କରିବା ପାଇଁ ଚାହୁଁନି, କାରଣ ମୁଁ ତମକୁ ଘୃଣା କରେ। ତମ ସହ କଥା ହେବା ତ ଦୂରର କଥା, ତମ ଛାଇ ବି ମୋ ଉପରେ ପଡ଼ିବା ପାଇଁ ଦେବିନି। ଠିକ ଅଛି, ତମ ଭାଷାରେ ହେଇପାରେ ଗୋଟେ ମିଛେଇ ଝିଅ। ସେ ସତଟା କଣ ତମେ କୁହ। ଏ ମୋବାଇଲଟା କାହାର? ଚୁପ୍ ରହିଲ କଣ ପାଇଁ? କୁହ, ଏ ମୋବାଇଲଟା କାହାର? କୁହ, ଏ ମୋବାଇଲଟା କାହାର?
ରକି, ଏ ମୋବାଇଲଟା ତ ତୋର। ତୋ ମୋବାଇଲ ସେ ଝିଅ ପାଖକୁ ଗଲା କେମିତି? ମୁଁ ପରା ପଚାରୁଛି, ତୋ ମୋବାଇଲ ସେ ଝିଅ ପାଖକୁ ଗଲା କେମିତି?
ନାଇଁ, ମୁଁ
କଣ ମୁଁ କହୁଛୁ? ସତ କହ, ତାହା ନହେଲେ ଝିଅ ସାମ୍ନାରେ ମାଡ଼ ମାରି। କିଏ ରଖିଥିଲା ସେ ମୋବାଇଲ?
ମୁଁ ରଖିଥିଲି। ରକି ବାବୁଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ସେ ମୋବାଇଲଟାକୁ କଲେଜ ବାଥରୁମରେ ରଖିଥିଲି।
ହୟ ରକି ବାବୁ, ଏଇ 2 ଦିନ ଆଗରୁ ତମ ମୋବାଇଲ ଚୋରି ହେଇଯିବା କଥା ମତେ କହୁଥିଲ ନା?
ଚୋର କାକା, ଚନ୍ଦନ ତାହେଲେ ମୋ ମୋବାଇଲଟାକୁ ଚୋରି କରି ମତେ ବଦନାମ କରିବାକୁ ଚାହୁଁଛି। ଓ, ଇଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଏମିତି କାହିଁକି କଲୁ ରେ ଚନ୍ଦନ? ମୁଁ ମାନୁଛି ମୁଁ ତତେ ଜନ୍ମ ଦେଇନି, ମୋରି ଛାତିରୁ ଅମୃତ ପିଇ ତୁ ପୁରା ବଡ ହେଇଛୁ, ମୋରି କୋଳରେ ବସି ତୁ ପୁରା ଜନ୍ମ ମୁଁ ଦେଖିଛୁ। ଆରେ, ମୁଁ ତୋତେ କେବେ ଭାବିନି ତୁ ମୋ ପାଳିତ ପୁଅ ବୋଲି। ରକି ପରି ତୁ ମୋର ଆଉ ଗୋଟେ ପୁଅ। ରକି ପାଇଁ ଖେଳନା ଜିନିଷ, ବହି ଖାତା, ଡ୍ରେସ୍ ପତ୍ର ଯେତେବେଳେ ଯାହା କିଣିବାକୁ ଯାଏ, ତୋ ମୁହଁଟା ମୋ ଆଖି ଆଗରେ ନାଚିଯାଏ। ମତେ କିଏ ଯେମିତି କହେ, ମା, ରକି ତମ ପୁଅ ବୋଲି ତା ପାଇଁ ସବୁ ଜିନିଷ କିଣିବ, ମୋ ପାଇଁ କିଛି କିଣିବନି, ମୋ ଛାତିଟା ଥରି ଉଠେ। ମୋ କାନକୁ ଯେମିତି ଶୁଭିଯାଏ, ମା ମା କହି ମୋ ପାଖରେ କିଏ ଅଳି କରୁଛି। ରକି ପାଇଁ ଯେତେବେଳେ ଯାହା ଜିନିଷ ଆଣେ, ସବୁ ଜିନିଷ ତୋ ପାଇଁ ନେଇ ଆସେ। ଏଇ ଚନ୍ଦନ, ମୁଁ ତୋତେ ଛାତିରେ ବସେଇଥିଲି, ତୁ ମୋ କଲିଜାରେ ଛୁରୀ ମାରିଦେଲୁ, ମୋ ପୁଅଟାକୁ ବଦନାମ କରିଦେଲୁ।
ଆଜି ତ ଖାଲି ବଦନାମ କରିଛି। ଦିନ ଆସିବ, ତମ ପୁଅ ତଣ୍ଟି ଉପରେ ପାଦ ରଖି ମାରିଦବ, ତମକୁ ଗୋଇଠା ମାରିବ। ସେଦିନ ତମକୁ ମେଡିକାଲ କେତେ ଥର କହିଛି, ଗୋଟେ ଜାତି ଗୋତ୍ରରେ ଥିବା ଜାରଜ ପିଲାର ଆମେ କାହିଁକି ବାପା ମା ହବା? ମୋ କଥା ଶୁଣିଲନି। ସେ ପିଲାଟାକୁ ଦେଖି ତମ ମା ପୁଣିଆ କାନ୍ଦି ଉଠିଲା। ଏବେ କଣ ହବ? ଆବେ, ମୋ ପୁଅକୁ ବଦନାମ କରିବା ପାଇଁ ଏ ଦୁର୍ବାର ସାହସ କଲୁ କାହିଁକି ବେ? କାହିଁକି ଏ ଭୁଲ କଲୁ?
ମାରନ୍ତୁ ଦାସ, ଏଇ କୁକୁରଟାକୁ ଆହୁରି ମାରନ୍ତୁ, ମାରନ୍ତୁ ଦାସ, ମାରନ୍ତୁ।
ମୁଁ ଏଇ ଦିନକୁ ଅପେକ୍ଷା କରିଲି, ଆଉ ଆଜି ଦେଖୁଛି ମାଲିକ ପୁଅକୁ ମାଡ଼ ମାରୁଛି, ଆଉ ତାଙ୍କର ପୁଅ ମାଲିକ ହୋଇ ମାଲିକକୁ ମାଡ଼ ଦେବାକୁ କହୁଛି।
ତମେ ମୋ ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ମାରିଦଉ।
ଗୋଟେ ଅଦରକାରୀ ଜାରଜଟା ମରିଗଲେ ମୁଁ ଟିକେ ଶାନ୍ତି ପାଇବି।
ମାରି ଦିଅନ୍ତୁ ବାପା, ଆପଣଙ୍କ ହାତରେ ମାଡ଼ ଖାଇ ମରିଗଲେ
ତାଠାରୁ ଅଧିକ ଶାନ୍ତି ମିଳେ ଚନ୍ଦନର ମା ଡାକରେ।
ଶୁଣ ବେଇମାନ, ଶୁଣ, ମୋ ମମି କଣ କହୁଛି ଶୁଣ। ମତେ ବଦନାମ କରିବାକୁ ଯାଇ ତୁ ଆମ ସମସ୍ତଙ୍କୁ ଆଘାତ ଦେଇଛୁ। ମହାରାଜ, ଫର୍ଦର ଯଦି ଏ ପ୍ରକାର ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ତୁ ଏ ରକିଟାକୁ ଚିହ୍ନିଛୁ। ତୁ ବି ଶୁଣିବା କାନି, ମୋ ରକି କାହା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ କାହା ପାଇଁ ଜୀବନ ନେଇପାରେ। ଚନ୍ଦନ ସହିତ ମିଶି ମତେ ବଦନାମ କରିବାକୁ ଚେଷ୍ଟା କରୁଛୁ, ହେଲେ ସକ୍ସେସ୍ ହେଇପାରିଲୁନି। ମାଇଗେଟ୍, ମୋ ପଛରେ କେବେ ପଡ଼ିବୁନି।
ଶୁଣ ଝିଅ, ମୋ ପୁଅ କଣ ମୁଁ ଜାଣିଛି। ଖଣ୍ଡେ ସୁନା ମୁଣ୍ଡା। କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ରକି ଭଳି ପୁଅର ମୋ ବାପା ହେଇଛି। ତା ସହିତ କେବେ ଲାଗିବୁନି, ସେ କିଛି ବି କରିଦେଇପାରେ। ତେବେ ସାବଧାନ କରିଦେଇ ଚନ୍ଦନ, ନିଜକୁ ସଂଶୋଧନ କରିବା ସେ, ନିଜକୁ ସଂଶୋଧନ କରିବା। ଆସ ସୁଜାତା।
ଏଇଠି କୁଳାଙ୍ଗାର, ବେଳ ଥାଉ ଥାଉ ସୁଧୁରି ଯା, ତା ନହେଲେ ମରିବୁ, ମରିବୁ।
ନା, କଥାଟା କାହିଁକି ମତେ ଅଲଗା ଅଲଗା ବାସ୍ନା ହଉଛି। ଯୋଉ ପୁଅ ମତେ ଦିନେ କାନେ କାନେ କହୁଥିଲା, ମା, ମିଛ କହିବା ମହାପାପ, ଭୁଲ କରିବା ଅପରାଧ। ଆମେ ସିନା ମଣିଷ ଆଖିକୁ ଫାଙ୍କି ଦେଇପାରିବା, ହେଲେ ଈଶ୍ୱରଙ୍କ ଆଖିକୁ କେବେ ବି ଫାଙ୍କି ପାରିବାନି। ଈଶ୍ୱରଙ୍କ ପାଖରେ ସବୁ ଧରା ପଡ଼ିଯିବ। ସେଇ ପୁଅ ଆଜି ବଦଳିଗଲା। ନା, ମତେ ଚୁପ୍ ରହିଲେ ହବନି, ସତଟା କଣ ଖୋଜି ବାହାର କରିବାକୁ ପଡ଼ିବ। ଝିଅ।
ମା।
ଚନ୍ଦନ ତା ମାକୁ ଦେଖିନି। ଚନ୍ଦନ ଜନ୍ମ ହେବା ପରେ ତା ମା ଆକାଶରେ ତାରା ହେଇଯାଇଥିଲା। ତା ଅବୁଝା ଆଖି ଦିଟା ତା ମାକୁ କେତେ ଖୋଜିଛି, ସେ କଥା କେବଳ ମୁଁ ଜାଣିଛି। ସେ ଯେତେବେଳେ କୁଆ କୁଆ ହେଇ କାନ୍ଦେ, ମୋ ଆଖିରୁ ଲୁହ ଚାଲି ଆସେ। ତା ଆଖି ଛଳ ଛଳ ଦେଖିଲେ ମୁଁ କାନ୍ଦି ପକାଏ। ଏବେ ତା ବାପା କେତେ ଗାଳି ଦେଲେ, ଯେତିକି କଷ୍ଟ ତାକୁ ହେଇନଥିବ।
ମା।
ସେଇ ମାର ଅଧିକାର ନେଇ ମୁଁ ତୋ ପାଖରେ ହାତ ଯୋଡୁଛି ଝିଅ।
ନାଇଁ।
ଏଇ ଥର ପାଇଁ ତୁ ମୋ ପୁଅକୁ କ୍ଷମା କରିଦେ ମା।
ନାଇଁ ମା, ନାଇଁ।
କରିଦେ।
ଶୁଣିଲେ ମୋର ଅମଙ୍ଗଳ ହବ, ମୋ ଆୟୁଷ କମିଯିବ। ମୁଁ ତମ କଥା ଦଉଛି ମା, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। ଛିଡ଼ା ହୁଅ ଚନ୍ଦନ, ମୋର ତମକୁ କିଛି କଥା ପଚାରିବାର ଅଛି।
ମୋ ମୁହଁରୁ ସବୁ ସତ କଥା ତ ଶୁଣିଲ, ପୁଣି କଣ ପଚାରିବ?
ଏ ଚନ୍ଦନ, ତମେ କଣ ସତରେ ସେ ବାଥରୁମରେ ମୋବାଇଲ ରଖିଥିଲ?
ତମେ ମତେ ଯେତେ ଥର ପଚାରିବ, ମୋ ମୁହଁରୁ ସେଇ ଗୋଟାଏ ଉତ୍ତର, ମୁଁ ବାଥରୁମରେ ମୋବାଇଲ ରଖିଥିଲି।
ସେଇ କଥାଟା ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ? କୁହ ଚନ୍ଦନ, ତମେ କଣ ସେ ବାଥରୁମରେ ମୋବାଇଲ ରଖିଥିଲ? କୁହ ଚନ୍ଦନ, କୁହ।
ନାଇଁ ଆନି, ମୁଁ ମିଛ କହିଥିଲି।
କାହିଁକି ଚନ୍ଦନ, କାହିଁକି ତମେ ଏମିତି କଲ? ମାଡ଼ ଖାଇଥିଲେ ସିଏ ଖାଇଥାନ୍ତା, ତମେ କାହିଁ ତା ପାଇଁ ପିଠି ଦେଖେଇଦେଲ? କାହିଁକି ତା କଳଙ୍କର କାଳିମାକୁ ଇଚ୍ଛା କରି ତମ ନିଜ ଦେହରେ ବୋଳିଦେଲ?
ଏ ଆନି, ମୁଁ ପରା ଏ ଘରର ପାଳିତ ପୁଅ, ମୋ ପରିଚୟ ମୁଁ ଗୋଟେ ଚାକର। ଚାକର ମାନଙ୍କର ଇଜ୍ଜତ କେତେ ଆନି?
ଚନ୍ଦନ,
ଯଦି ସତ କଥାର ପ୍ରମାଣ ହେଇଥାନ୍ତା ରକି ବାବୁ ମୋବାଇଲଟା ରଖିଛନ୍ତି ବୋଲି, ତାହେଲେ ବାପାଙ୍କର ମାନ ସମ୍ମାନ ଚାଲି ଯାଇଥାନ୍ତା। ସେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତେ। ପାଳିତ ପୁଅ ହେଲେ ବି ଏ ଘରର ଦାନା ଖାଇ ମୁଁ ବଡ ହେଇଛି। ଆଜି ତ ମିଛରେ ବଦନାମ ହେଇଛି। ଦରକାର ପଡ଼ିଲେ ପରିବାର ପାଇଁ ମୁଁ ମୋ ନିଜ ଜୀବନଟାକୁ ବି ବାଜି ଲଗେଇଦେବି। ମୁଁ ମୋର ସବୁ ସତ କଥା ତ ଶୁଣିଲ, ଏବେ କୁହ, ରକି ବାବୁକୁ ସେଭ୍ କରି ମୁଁ କଣ କିଛି ଭୁଲ କରିଛି?
ଚନ୍ଦନ ପରି ପିଲାମାନେ କେବେ ବି କିଛି ଭୁଲ କରିପାରନ୍ତି, ବରଂ ରକି ପରି ପିଲାକୁ କଳଙ୍କ ମୁକ୍ତ କରିଦିଅନ୍ତି। ତମ କଥା ଶୁଣି ମତେ ଲାଗୁଛି ମୋ ଆଖି ସାମ୍ନାରେ ମୋ ଚନ୍ଦନ ଛିଡା ହେଇନାହାନ୍ତି, ମୋ ସାମ୍ନାରେ ରତ୍ନ ସିଂହାସନରେ ପୂଜା ପାଉଥିବା ସ୍ୱୟଂ ପ୍ରଭୁ ଜଗନ୍ନାଥ ଛିଡା ହେଇଛନ୍ତି।
ପ୍ରଶଂସା କରନି ଆନି, ସେମାନଙ୍କ ପରି ତମେ ମତେ ଘୃଣା କର, ଭୁଲ ବୁଝ ମତେ।
କେମିତି ଘୃଣା କରିବି ତମକୁ, କେମିତି ଭୁଲ ବୁଝିବି? ତମେ ପରା ମୋ ପ୍ରଥମ ପ୍ରେମ। ଏ ଜନ୍ମ କଣ, ସାତ ଜନ୍ମ ପର୍ଯ୍ୟନ୍ତ କେବେ ବି ତମକୁ ଭୁଲି ପାରିବିନି। ଯିବି ତ ତମରି ପାଇଁ ଆଉ ମରିବି ତ ତମରି ପାଇଁ।
ଭୁଲ ହେଇଯିବ ଆନି, ମୋ ପାଇଁ ତମକୁ କଣ୍ଟାରେ ଚାଲିବାକୁ ପଡିବ।
ତମ ପରି ଦେବତାର ହାତ ଧରିଥିଲେ ସେଇ କଣ୍ଟା ବି ମୋ ପାଇଁ ଫୁଲ ହେଇଯିବ।
ଅଦିନିଆ ଝଡ଼କୁ ତମକୁ ସାମ୍ନା କରିବାକୁ ପଡିବ।
ତମେ ମୋ ପାଖରେ ଥିଲେ ସେଇ ଝଡ଼ ବି ମୋ ପାଇଁ ମଳୟ ପବନ ହେଇଯିବ।
ଆନି।
ମନା କରିଲି ଚନ୍ଦନ, ତମେ ମୋ ଆରମ୍ଭ, ତମେ ମୋ ଶେଷ।